ପର୍ଯ୍ୟନ୍ତ ରାସ୍ତା କ୍ଲିୟର ହେଇନଥିବ, ସେ ପର୍ଯ୍ୟନ୍ତ ଟୁରିଷ୍ଟ ଗାଡ଼ିକୁ ଏଲାଉ ନାହିଁ।
ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ଶିମିଳିପାଳ ଅଭୟାରଣ୍ୟ। ତେବେ ବର୍ତ୍ତମାନ ପର୍ଯ୍ୟଟନ ଋତୁ ଥିବାବେଳେ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ହେଲେ ଠିକ୍ ଏହି ସମୟରେ 5 ଦଫା ଦାବିକୁ ନେଇ ଶିମିଳିପାଳ ମଧ୍ୟରେ ଥିବା ଅସ୍ତକୁଅଁର, ଗୁଡ଼ଗୁଡ଼ିଆ, ବରେହିପାଣି, ଜୋରନ୍ଦା ଛକ, ସାନଉସ୍କି, ଚହଲା ଓ ଲାଞ୍ଜିଘୋଷରା ମୁଖ୍ୟ ରାସ୍ତାଗୁଡ଼ିକୁ ଅବରୋଧ କରିଛନ୍ତି ଶିମିଳିପାଳ ବିକାଶ ପରିଷଦ। ଏହି ଆନ୍ଦୋଳନରେ 3ଟି ପଞ୍ଚାୟତର ଲୋକମାନେ ସାମିଲ ହୋଇଛନ୍ତି। ଆଉ ଆଜି ସକାଳ 10ଟାରୁ ଶିମିଳିପାଳ ଅଭୟାରଣ୍ୟର ମୁଖ୍ୟ ରାସ୍ତା ବନ୍ଦ କରି ଧାରଣା ଦେଇଛନ୍ତି। ତେବେ କାଳିକା ପ୍ରସାଦ ଗେଟ୍ ଠାରୁ ଗଡ଼ ଶିମିଳିପାଳ ପର୍ଯ୍ୟନ୍ତ ଭଲ ରାସ୍ତା ନିର୍ମାଣ, ଶିମିଳିପାଳ ମଧ୍ୟରେ ମୋବାଇଲ ଟାୱାର ସ୍ଥାପନ, ଶିମିଳିପାଳ ମୁଖ୍ୟ ରାସ୍ତାରେ କାଠ ପୋଲ ବଦଳରେ କଂକ୍ରିଟ ପୋଲ ନିର୍ମାଣ, ଶିମିଳିପାଳ ମଧ୍ୟରେ ଥିବା ରାଜସ୍ୱ ଗାଁଗୁଡ଼ିକରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଏବଂ ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବି କରି ରାସ୍ତା ଅବରୋଧ ସହ ଧାରଣା ଦେଇଛନ୍ତି ଗ୍ରାମବାସୀ। ପରେ ଏହି ଖବର ପାଇ ଧାରଣାସ୍ଥଳରେ ବନ ବିଭାଗ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ଜାରି ରଖିଥିବା ଜଣାପଡ଼ିଛି।
କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ମୁଖ୍ୟ ରାସ୍ତାର କାଠ ପୋଲ।
କାଳିକା ପ୍ରସାଦ ଗେଟ୍ ଠାରୁ ମୁଖ୍ୟ ରାସ୍ତା ଗଡ଼ ଶିମିଳିପାଳ ପର୍ଯ୍ୟନ୍ତ ଉନ୍ନତିକରଣ ଆମର ଦାବି। ଆମର ଦାବି। ଗ୍ରାମ ପଞ୍ଚାୟତ ଗୁଡ଼ିକ ରାସ୍ତା ମରାମତି ନ ହେବା ପର୍ଯ୍ୟନ୍ତ ଟୁରିଷ୍ଟ ଗାଡ଼ି ଏଲାଉ ନାହିଁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।